ଫ୍ଲାଟ୍ କିଣିଥାନ୍ତେ ଖଣି ବାବୁ, 4 କୋଟି କ୍ୟାସ୍ ମିଳିବା ମାମଲାରେ ଚାଞ୍ଚଲ୍ୟକର ଖୁଲାସା। ଖଣି ବାବୁ ଦେବବ୍ରତ ମହାନ୍ତି କିଣିଥାନ୍ତେ ଆଲିସାନ୍ ଫ୍ଲାଟ୍। ସହିଦ ନଗର ଅଞ୍ଚଳରେ ଫ୍ଲାଟ୍ କିଣିବାକୁ ସେ କ୍ୟାସ୍ ରଖିଥିବା ନେଇ କୁହାଯାଉଛି। କୋଟିଏ ଟଙ୍କା ଆଡଭାନ୍ସ ବି ଦିଆ ସରିଥିଲା। 4 କୋଟି କ୍ୟାସ୍ ଦେଇ କିଣିଥାନ୍ତେ ଆଲିସାନ୍ ଫ୍ଲାଟ୍। ଭିଜିଲାନ୍ସ ଖୋଜୁଛି ଆଲିସାନ୍ ଫ୍ଲାଟ୍ କିଣିବା ପଛର ରହସ୍ୟ। ଦେବବ୍ରତ ମହାନ୍ତିଙ୍କୁ ପୁଣି ରିମାଣ୍ଡରେ ଆଣିବ ଭିଜିଲାନ୍ସ। 7 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଛି ଭିଜିଲାନ୍ସ। ଏବଂ ଫ୍ଲାଟ୍ କିଣିଥାନ୍ତେ ଖଣି ବାବୁ, ରେଡ୍ ବେଳେ ଯୋଉ ନଗଦ ଟଙ୍କା ମିଳିଲା ତାକୁ ଦେଖି ଭିଜିଲାନ୍ସ ବି ତାଜୁବ। 4 କୋଟି ଟଙ୍କା କ୍ୟାସ୍ ମିଳିବା ମାମଲାରେ ଚାଞ୍ଚଲ୍ୟକର ଖୁଲାସା ସାମ୍ନାକୁ ଆସିଛି। ଖଣି ବାବୁ ଦେବବ୍ରତ ମହାନ୍ତି ଆଲିସାନ ଫ୍ଲାଟ୍ କିଣିଥିବା ନେଇ କିଣିଥାନ୍ତେ ବୋଲି ସୂଚନା ମିଳିଛି। ସହିଦ ନଗର ଅଞ୍ଚଳରେ ଫ୍ଲାଟ୍ କିଣିବା ପାଇଁ ସେ ତାଙ୍କ ପାଖରେ ଏହି କ୍ୟାସ୍ ରଖିଥିଲେ। କୋଟିଏ ଟଙ୍କା ଆଡଭାନ୍ସ ବି ଦିଆ ସରିଥିଲା, ଫ୍ଲାଟ୍ ବୁକିଂ ସରିଥିଲା। ଆଉ 4 କୋଟି ଟଙ୍କା ସେ ନଗଦ ଆକାରରେ ଦେଇ ଏହି ଆଲିସାନ ଫ୍ଲାଟ୍କୁ କିଣିଥାନ୍ତେ। ଭିଜିଲାନ୍ସ ବର୍ତ୍ତମାନ ସମୟରେ ଖୋଜୁଛି ଆଲିସାନ ଫ୍ଲାଟ୍ କିଣିବା ପଛର ରହସ୍ୟ। ଦେବବ୍ରତ ମହାନ୍ତିଙ୍କୁ ପୁଣି ଥରେ ରିମାଣ୍ଡରେ ଆଣିପାରେ ଭିଜିଲାନ୍ସ। 7 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଛି ଭିଜିଲାନ୍ସ। କେତେ ଦିନର ରିମାଣ୍ଡ ପାଇଁ ଅନୁମତି ମିଳୁଛି ତା ଉପରେ ମଧ୍ୟ ଅପେକ୍ଷା ରହିବ।
ସମୃଦ୍ଧି
ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦନ, ଏ ଏଆଇ ଭିଡିଓ ଆମେ ଟିଭି ସ୍କ୍ରିନରେ ରଖିଛୁ ଯେ କେମିତି ଟଙ୍କାର ଗଦି ଉପରେ ଶୋଉଛନ୍ତି, କିନ୍ତୁ ସତ ସତିକା ମଧ୍ୟ ସେତିକି ପରିମାଣର କ୍ୟାସ୍ ତାଙ୍କ ଘରୁ ମିଳିଛି। କୁହାଯାଉଛି ଫ୍ଲାଟ୍ କିଣିଥାନ୍ତେ, ଯୋଉଥିପାଇଁ ନଗଦ ଟଙ୍କା ଘରେ ରଖିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତର ଅପଡେଟ୍ କଣ ଏବଂ କେତେ ଦିନିଆ ରିମାଣ୍ଡ ପାଇଁ ଆବେଦନ କରାଯାଉଛି, କୋର୍ଟ ମଞ୍ଜୁର କଲେଣି କି?
ଦେଖନ୍ତୁ, ଭିଜିଲାନ୍ସ ବିଭାଗ ପକ୍ଷରୁ ଯେତେବେଳେ ଦେବବ୍ରତ ମହାନ୍ତିଙ୍କୁ ଟ୍ରାପ୍ କେସ୍ରେ ଗିରଫ କରିକି କୋର୍ଟ ଚାଲାଣ କରାଯାଇଛି, ଏବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା ରୁଜୁ କରିବା ପରେ ତାଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରିବା ପାଇଁ ବର୍ତ୍ତମାନ ଭିଜିଲାନ୍ସ ବିଭାଗ କୋର୍ଟଙ୍କ ନିକଟରେ ଆବେଦନ କରିଛି। 7 ଦିନିଆ ରିମାଣ୍ଡ ନେଇ କୋର୍ଟରେ ଆବେଦନ କରାଯାଇଛି। ତେବେ ସବୁଠୁ ବଡ଼ କଥା ହେଉଛି ଯେ ସମସ୍ତଙ୍କ ମନ ଭିତରେ ପ୍ରଶ୍ନ, ଏତେ ଟଙ୍କା ଦେବବ୍ରତ ବାବୁ କାହିଁକି ଘରେ ରଖିଥିଲେ, କଣ କରିଥାନ୍ତେ, କୋଉଠି ଟଙ୍କାରେ କେବଳ କାରବାର ହଉଛି? ତାର ଉତ୍ତର ହଉଛି ଯେ ରାଜଧାନୀର ଏକ ଆଲିସାନ ଫ୍ଲାଟ କିଣିବା ପାଇଁ ଦେବବ୍ରତ ବାବୁ ସବୁ କଳା ଟଙ୍କାକୁ ଏବେ କଲେକ୍ସନ କରିବା ସହିତ ତାଙ୍କ ଘରେ ଆଣି ରଖିଥିଲେ, ଯୋଉଠି 4 କୋଟି 30 ଲକ୍ଷ ଟଙ୍କାରେ ଏକ 4 ବିଏଚକେ ଫ୍ଲାଟ ଗୋଟିଏ ରହିଛି ଯେ ସହିଦନଗର ମହର୍ଷି କଲେଜ ପାଖାପାଖି ଅଞ୍ଚଳରେ ବିକ୍ରି ହଉଛି। ସେଇ ସମୟରେ ସେଇ 4 କୋଟି 30 ଲକ୍ଷ ଫ୍ଲାଟକୁ ଇଏ କ୍ୟାସରେ ଯଦି କିଣିଥାନ୍ତେ, ସେତେବେଳେ ବିଲ୍ଡର ପକ୍ଷରୁ କୁହାଯାଇଥିଲା ଯଦି କ୍ୟାସରେ କିଣିବେ ତେବେ 4 କୋଟି 30 ଲକ୍ଷ ଟଙ୍କା ଫ୍ଲାଟକୁ 5 କୋଟି ଟଙ୍କା ଦେବାକୁ ପଡିବ। କାରଣ ପୁରା ବ୍ଲାକରେ ଇଏ ଫ୍ଲାଟ କିଣିବା ପାଇଁ ଯେତେବେଳେ ଦେବବ୍ରତ ମହାନ୍ତି ଯୋଗାଯୋଗ କରିଥିଲେ, ସେତେବେଳେ ବିଲ୍ଡର ସଂସ୍ଥା ପକ୍ଷରୁ ତାଙ୍କୁ କୁହାଯାଇଥିଲା ଯେ 4 କୋଟି 30 ଲକ୍ଷ ଟଙ୍କାର ଫ୍ଲାଟଟି 5 କୋଟି ଟଙ୍କାରେ ଯଦି ସେ କ୍ୟାଶ ଦେବେ ତେବେ ତାଙ୍କୁ ଦିଆଯାଇପାରିବ। ସେ କଥାରେ ରାଜି ହେବା ସହିତ ଇମିଡିଏଟ ମାର୍କେଟରୁ 5 କୋଟି ଟଙ୍କା କଳା ଧନ ଉଠେଇ ଆଣିଥିଲେ ଦେବବ୍ରତ ମହାନ୍ତି। ଆଉ ସେଇ ଫ୍ଲାଟକୁ ବୁକିଂ କରିବା ପାଇଁ ପ୍ରାଥମିକ ଭାବେ 1 କୋଟି ଟଙ୍କା କ୍ୟାଶ ପୂର୍ବରୁ ଦିଆସରିଛି, ଆଉ 4 କୋଟି ଟଙ୍କା ଘରେ ରହିଥିଲା। ଏବଂ ତାରି ଭିତରେ ଯୋଉ 27 ଲକ୍ଷ ଟଙ୍କା ଏକ୍ସଟ୍ରା ରହିଛି, ସେଇ 27 ଲକ୍ଷ ଟଙ୍କା ହେଉଛି ରେଜିଷ୍ଟ୍ରେସନ ଫି। ଅର୍ଥାତ୍ ଗୋଟିଏ ଆଲିସାନ ଫ୍ଲାଟ କିଣିବା ପାଇଁ ମାଇଣ୍ଡସେଟ୍ କରିସାରିଥିବା ଦେବବ୍ରତ ମହାନ୍ତି ମାର୍କେଟରୁ ପ୍ରତ୍ୟେକ କଣ୍ଟ୍ରାକ୍ଟରଙ୍କ ଠାରୁ, ପ୍ରତ୍ୟେକ ଖଣି ମାଲିକଙ୍କ ଠାରୁ ଏଇଭଳି ଭାବେ କଲେକ୍ସନ କରିସାରିଥିଲେ, ଯୋଉଥିରେ ସେ ଏଇ କଳା ଧନରେ ପୁରା ଆଲିସାନର ଫ୍ଲାଟ କିଣିବା ପାଇଁ ପ୍ରସ୍ତୁତ ହୋଇସାରିଥିଲେ। ତେଣୁ ଆଲିସାନ ଫ୍ଲାଟ କିଣିବା ପଛର ରହସ୍ୟ ଜାଣିବା ପାଇଁ ଭିଜିଲାନ୍ସ ବର୍ତ୍ତମାନ ତଦନ୍ତ କରୁଛି ଏବଂ ତାରି ଭିତରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏବଂ ଇନକମ ଟ୍ୟାକ୍ସ ଅର୍ଥାତ୍ ଆୟକର ବିଭାଗ ଏ ମାମଲାକୁ ନେଇକି ବେଶ ଆଗ୍ରହ ପ୍ରକାଶ କରିବା ସହିତ ସବୁ କିଛି ଡକୁମେଣ୍ଟ ଭିଜିଲାନ୍ସ ପାଖରୁ ମାଗିଛି। ତେଣୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ମନି ଟ୍ରେଲିଂ ପାର୍ଟ ନେଇକି ଯେତେବେଳେ ତଦନ୍ତ କରିବ, ଫରୁଆ ଯୋଉ ରହିଛି ଯେ ଆଗକୁ କାହାକୁ ପଇସା ଦବା ପାଇଁ ପ୍ରସ୍ତୁତ ହେଇଥିଲେ ଏବଂ କାହାଠୁ ପଇସା ଆଣିଥିଲେ, ଇଏ କଥା ହଉଛି ଯେ ଯୋଉଭଳି ଭାବେ ମନି ଟ୍ରେଲିଂ ପାର୍ଟ ରହିଛି ତାକୁ ନେଇକି ତଦନ୍ତ କରିବ। ଏବଂ ଦେବବ୍ରତ ବାବୁ, ଯାହାଙ୍କ ନାଁ ଦେବବ୍ରତ, ସେ କାହାକୁ ଦଉନଥିଲେ, କେବଳ ନେଉଥିଲେ। ଅର୍ଥାତ୍ ଦେବବ୍ରତ ମହାନ୍ତିଙ୍କର ଇଏ ମହନ୍ତ ଭଳି ପଇସା କୋଉଠୁ ଆସିଲା, କିଏ କିଏ ଦଉଥିଲେ ଏ ଦେବବ୍ରତଙ୍କର ଏ ପଇସା, ଖଣିରେ କାହା କାହାର ପଇସା ଅଛି, ପ୍ରତ୍ୟେକ ବ୍ୟାଗ ପିଛା ଯଦି ହିସାବ କରାଯାଏ ତେବେ କୋଉ ବ୍ୟାଗ କିଏ ଦେଇଛି ତାକୁ ନେଇ ଏବେ ତଦନ୍ତ ଚାଲିଛି। ତେବେ ଭିଜିଲାନ୍ସ ଗୋଟିଏ ପଟେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ନେଇ ଯେତେବେଳେ ଆକଳନ କରୁଛି, ଯେତେବେଳେ ତଦନ୍ତ କରୁଛି, କାରଣ ପ୍ରାଥମିକ ଭାବେ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ମାଡ଼ି ବସିଲା। ଅର୍ଥାତ୍ ଯେତେବେଳେ ଟ୍ରାପ୍ କେସ୍ରେ କୌଣସି ସରକାରୀ ଅଫିସର ଗିରଫ ହୁଅନ୍ତି, ପରବର୍ତ୍ତୀ ସମୟରେ ଆୟ ବହିର୍ଭୂତ ସମ୍ପତ୍ତି ନେଇ ଯଦି ତାଙ୍କର ସୁରାଗ ମିଳେ।
ସମ୍ପତ୍ତିର ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଆକଳନ ସରିଲାଣି କି? ତାଙ୍କର ମୋଟ ସ୍ଥାବର ସମ୍ପତ୍ତି, ଅସ୍ଥାବର ସମ୍ପତ୍ତି, ମୋଟ ସମ୍ପତ୍ତିର ଆକଳନ କଣ ହେବ? ଏବଂ ଇଡି ମଧ୍ୟ ଏ ମାମଲାରେ ଯେହେତୁ ଏଣ୍ଟ୍ରି କରୁଛି, ସେ ନେଇ କିଛି ଅପଡେଟ୍ ଯେ କୋଉ ସୋର୍ସରୁ ଏ ଟଙ୍କାର ପାହାଡ଼ ନିଜ ଘରେ ରଖିଥିଲେ?
ଦେଖନ୍ତୁ, ଗୋଟିଏ ପଟେ ଭିଜିଲାନ୍ସ ବିଭାଗ ପକ୍ଷରୁ ଯେତେବେଳେ ତଦନ୍ତ କରାଯାଉଛି, କୋଉ କୋଉ ସୋର୍ସରୁ ଯେତେବେଳେ କୁହାଗଲା, ସବୁଠୁ ବଡ଼ କଥା ହେଉଛି ଯେ ଇଏ ଘଟଣାକୁ ନେଇକି ଯୋଉଭଳି ଭାବେ ସବୁଠୁ କଥା ହେଉଛି ଯେ ଯେମିତିକି ଇଏ ଘଟଣାକୁ ନେଇକି ଭିଜିଲାନ୍ସ ତଦନ୍ତ କରୁଛି, ଆୟ ବହିର୍ଭୂତ ସମ୍ପତ୍ତିକୁ ନେଇକି ତାଙ୍କ ବ୍ୟାଙ୍କ ଆକାଉଣ୍ଟ କେତେ ରହିଥିଲା, ବ୍ୟାଙ୍କ ଆକାଉଣ୍ଟରେ ଜମା କେତେ ରହିଥିଲା ଏବଂ ବ୍ୟାଙ୍କ ଆକାଉଣ୍ଟରେ ଜମା ରହିବା ସହିତ ସବୁଠୁ ବଡ଼ କଥା ହେଉଛି ଯେ ଇଏ ଘଟଣାକୁ ନେଇକି ତାଙ୍କର ଏକାଧିକ ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ତଦନ୍ତ କରାଯାଉଛି, ବ୍ୟାଙ୍କ ଆକାଉଣ୍ଟକୁ ଯାଞ୍ଚ କରାଯାଉଛି ଏବଂ ବ୍ୟାଙ୍କ ଜମା ସହିତ ସବୁ କିଛିକୁ ଖୋଳତାଡ଼ କରିବା ସହିତ ତାଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତିର ଇଏ ଆକଳନ ମଧ୍ୟ କରାଯାଉଛି। ତେଣୁ ଏଭଳି କ୍ଷେତ୍ରରେ ବର୍ତ୍ତମାନ ଗୋଟିଏ ପଟେ ଭିଜିଲାନ୍ସ ତଦନ୍ତ କରୁଛି, ଖୁବ୍ ଶୀଘ୍ର ଇଡି ଏବଂ IT ମଧ୍ୟ ଯେତେବେଳେ ତଦନ୍ତ କରିବେ ସେତେବେଳେ ଟ୍ରିପଲ ଅଡୁଆରେ ମଧ୍ୟ ପଡ଼ିବେ ଇଏ ଯୋଉ ରହିଛନ୍ତି ଇଏ ଭିଜିଲାନ୍ସ ବିଭାଗର ଖାପଚାରେ ପଡ଼ିଥିବା ଦେବବ୍ରତ ମହାନ୍ତି।
ଯୋଉ କଥା ଆମେ ଚନ୍ଦନ ଆଲୋଚନା ମଧ୍ୟ କରୁଥିଲୁ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ତଥ୍ୟ ସାମ୍ନାକୁ ଆସିପାରିଛି କି ଯେ ମୋଟ ସମ୍ପତ୍ତି ଏ ଖଣି ବାବୁଙ୍କର କେତେ ହେବ, ଆୟ ବହିର୍ଭୂତ ସମ୍ପତ୍ତି, ତାର ଆକଳନ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଭିଜିଲାନ୍ସ ଲଗେଇଲାଣି କି? ଓକେ, ଚନ୍ଦନଙ୍କ ସହିତ ଯୋଗାଯୋଗ ଟିକେ ବିଚ୍ଛିନ୍ନ ହୋଇଛି, ପୁଣି ଥରେ ଯୋଡ଼ି ହେବା ପାଇଁ ଚେଷ୍ଟା କରିବୁ। କିନ୍ତୁ ତା ପୂର୍ବରୁ ଯୋଉ ବଡ଼ ସୂଚନା ସାମ୍ନାକୁ ଆସୁଛି, ଗୋଟେ ପଟେ ତଦନ୍ତ ଜାରି ରହିଛି, ଏ ବାବୁଙ୍କର ମୋଟ ସମ୍ପତ୍ତି କେତେ ଆୟ ବହିର୍ଭୂତ ବାବଦରେ, ସେ ବାବଦରେ ମଧ୍ୟ ଛାନଭିନ ଜାରି ରଖିଛି ଭିଜିଲାନ୍ସ। ଇଡି ପକ୍ଷରୁ ମଧ୍ୟ ଛାନଭିନ କରାଯାଉଛି ଯେ ପ୍ରକୃତରେ କୋଉଠୁ ଏତେ ଟଙ୍କା ଆଣିଲେ। ଯୋଉ ସୂଚନା ଯାହା କୁହାଯାଉଛି ଯେ ପାଖାପାଖି 2 ବର୍ଷ ହେବ ଏ ବାବୁ ଜଣକ ରହିଥିଲେ ଭିଜିଲାନ୍ସର ସ୍କାନରରେ ଏବଂ କୋଉଠୁ କୋଉଠୁ ସେ କେଳେଙ୍କାରୀ କରିଛନ୍ତି, ଏତେ ଟଙ୍କା ଆଣିଛନ୍ତି, କାରଣ ଲାଞ୍ଚ ମାମଲାରେ ତାଙ୍କୁ ଭିଜିଲାନ୍ସ ରେଡ୍ ହ୍ୟାଣ୍ଡେଡ୍ ଧରିଥିଲା। ତେଣୁକରି ତଦନ୍ତ ସେ ଦିଗରେ ମଧ୍ୟ ଜାରି ରହିଛି। କିନ୍ତୁ ତା ଭିତରେ ଯୋଉ ବଡ଼ ସୂଚନା ସାମ୍ନାକୁ ଆସିଥିଲା ଯେ ଘରେ ସେ ଯୋଉ କ୍ୟାସ୍ ରଖିଥିଲେ ତାକୁ ନଗଦ ଆକାରରେ ଦେଇଥାନ୍ତେ ଆଉ ସହିଦ ନଗର ଅଞ୍ଚଳରେ ଗୋଟେ ଫ୍ଲାଟ୍, ଗୋଟେ ଆଲିସାନ ଫ୍ଲାଟ୍କୁ ସେ କ୍ୟାସ୍ ଆକାରରେ କିଣିଥାନ୍ତେ ବୋଲି ସୂଚନା ମଧ୍ୟ ମିଳିଛି। ଅର୍ଥାତ୍ ଘରର ସଉକ ରହିଥିଲା ଖଣି ବାବୁଙ୍କର ଏବଂ କେମିତି ଟଙ୍କାର ପାହାଡ଼, ଟଙ୍କାର ଖଣି ସେ ନିଜ ଘର ଭିତରେ କରିଥିଲେ, ତାର କିଛି ଏଆଇ ଭିଡିଓ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଚନ୍ଦନ ପାଇକରାୟ ଆମ ସିନିୟର ରିପୋର୍ଟର ପୁଣି ଥରେ ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦନ, ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଭିଜିଲାନ୍ସ ତଦନ୍ତରୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ବାବଦରେ ସ୍ପଷ୍ଟ ସୂଚନା ସାମ୍ନାକୁ ଆସୁଛି କି? ମୋଟ କେତେ ସମ୍ପତ୍ତି ହେବ ଏ ବାବୁଙ୍କର?
ଦେଖନ୍ତୁ, ଭିଜିଲାନ୍ସ ବିଭାଗ ପକ୍ଷରୁ ବର୍ତ୍ତମାନ ତାଙ୍କର ସବୁକିଛି ଖୋଳତାଡ଼ କରାଯାଉଛି, ବ୍ୟାଙ୍କ ଜମା, ଇନ୍ସୁରାନ୍ସ ସେକ୍ଟରରେ ଜମା। ତା ସହିତ ଯଦି ଦେଖିବା ଯେ ଯେଉଁଭଳି ଭାବେ ସେ 2026 ମସିହାରେ ଯୋଉଭଳି ଭାବେ ଆୟକର ଷ୍ଟେଟମେଣ୍ଟ ଦେଇଛନ୍ତି, ତାଙ୍କ ଯୋଉ ରହିଛି ଯେ ଯୋଉ ଷ୍ଟେଟମେଣ୍ଟ ଅନୁସାରେ ତାଙ୍କର ଆୟ ମଧ୍ୟ ଯଥେଷ୍ଟ ଅଧିକା ଅଛି। ଆୟ ବହିର୍ଭୂତ ସମ୍ପତ୍ତି ନେଇକି ଯେତେବେଳେ ଯଦି ଦେଖିବା ଯେ ପାହାଡ଼ରେ ଯୋଉ 2400 ସ୍କୋୟାର ଫିଟ୍ରେ ଯୋଉ ଦୁଇ ମହଲା ବିଶିଷ୍ଟ କୋଠା ବନାଉଛନ୍ତି, ଦୁଇ ମହଲା ବିଶିଷ୍ଟ କୋଠାର କୌଣସି ପ୍ରକାର ଡିକ୍ଲାରେସନ ଦେଇନାହାନ୍ତି, କିନ୍ତୁ ଯୋଉ ରହିଛି ପାହାଡ଼ରେ ଜମି ବାବଦରେ ସେ ଡିକ୍ଲାରେସନ ଦେଇଛନ୍ତି। କିନ୍ତୁ ସେଇଭଳି ଭାବେ ଅନେକ ସ୍ଥାନରେ ଜମି ପ୍ଲଟ ଏବଂ ଫ୍ଲାଟ କଥା ସନ୍ଧାନ ପାଇଛି ଆୟକର ବିଭାଗ। ଏକାଧିକ ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ ସେଇଭଳି ଭାବେ କିଛି ଜମା ଟଙ୍କାକୁ ନେଇକି ତଦନ୍ତ କରାଯାଉଛି। ତାରି ଭିତରେ ଯଦି ଦେଖିବା ଯେ ସବୁଠୁ ବଡ଼ କଥା ହେଉଛି ଯେ ତାଙ୍କର ଇନ୍ସୁରାନ୍ସ ସେକ୍ଟରରେ ଏବଂ ଅନ୍ୟାନ୍ୟ ସେକ୍ଟରରେ କିଭଳି ଭାବେ ଯୋଉ ବିନିଯୋଗ ଅଛି ତାକୁ ନେଇକି ମଧ୍ୟ ଯାଞ୍ଚ କରାଯାଉଛି। ଏବଂ ଗୋଟିଏ କଥାକୁ ନେଇକି ଏପର୍ଯ୍ୟନ୍ତ ଭିଜିଲାନ୍ସ ବିଭାଗ ତଦନ୍ତ କରୁଛି, ଏ ତଦନ୍ତ ଭିତରେ ଟଙ୍କା ଏତେ ପରିମାଣର ଦେବବ୍ରତ ମହାନ୍ତିଙ୍କୁ ଦେଲା କିଏ? 4 କୋଟି ଯୋଉ 27 ଲକ୍ଷ ଟଙ୍କା କେଉଁଠୁ ଆସିଲା? କେଉଁ ବ୍ୟାଗରେ କାହା ଟଙ୍କା ଥିଲା? କୋଉ କୋଉ ସେକ୍ଟରରୁ? ଯେମିତିକି ଆପଣ ଦେଖିବେ ବାଲିଘାଟ ଠାରୁ ଆରମ୍ଭ କରିକି କୋଇଲା ଖଣି ପର୍ଯ୍ୟନ୍ତ ସବୁ ଟଙ୍କା କେଉଁଠୁ ଆସିଲା ତାକୁ ନେଇକି ତଦନ୍ତ କରିଛି ଭିଜିଲାନ୍ସ ବିଭାଗ। ତେବେ ୟାରି ଭିତରେ ସବୁଠୁ ବଡ଼ କଥା ହେଉଛି ଯେ ଖଣି ବିଭାଗରେ ଇଏ ଚାକିରି କରୁଥିବା ଖଣି ବାବୁଙ୍କର ଇଏ ପଇସା ଖଣି ଦେଖିକି, ଟଙ୍କା ଖଣି ଦେଖିକି କେବଳ ଭିଜିଲାନ୍ସ ବିଭାଗ ନୁହେଁ, ଇଡି ଏବଂ IT ଖୁବ୍ ଶୀଘ୍ର ଝାମ୍ପ ମାରିବେ ଏବଂ ଖୁବ୍ ଶୀଘ୍ର ତଦନ୍ତ କରିବାକୁ ନେଇକି କେ ମାମଲା ରୁଜୁ କରିବା ପାଇଁ ସମସ୍ତ ଡକୁମେଣ୍ଟ ଯାଞ୍ଚ କରୁଛନ୍ତି। ତେଣୁ ଏଭଳି କ୍ଷେତ୍ରରେ ତିନି ତିନିଟି ଅଡୁଆ ସାମ୍ନା କରିବାକୁ ପଡିବ ଦେବବ୍ରତ ମହାନ୍ତିଙ୍କୁ ଏବଂ ଭିଜିଲାନ୍ସ ବିଭାଗ ପକ୍ଷରୁ ଦୁଇ ଦୁଇଟି ମାମଲା ରୁଜୁ କରାଯାଉଛି, ଗୋଟିଏ ଟ୍ରାପ୍ କେସ୍ ଆଉ ଗୋଟିଏ ଆୟ ବହିର୍ଭୂତ ସମ୍ପତ୍ତି ମାମଲା ଠୁଳ କରିବା ଅଭିଯୋଗ ନେଇକି। ଏବଂ ତା ପୂର୍ବରୁ ଭିଜିଲାନ୍ସରେ ଗୋଟିଏ ମାମଲା 2009ରେ ଯେହେତୁ ରହିଛି, ଯାହାକି ଏ ପର୍ଯ୍ୟନ୍ତ ବିଚାରାଧୀନ ଅଛି, ସେ ମାମଲା ମଧ୍ୟ ଅଡୁଆ ପରିସ୍ଥିତି ସୃଷ୍ଟି କରେ।
ଚନ୍ଦନ, ସବୁଠୁ ବଡ଼ କଥା ଯେ ଓଡ଼ିଶାକୁ ଗରିବ ରାଜ୍ୟ ବୋଲି କୁହାଯାଏ, ଯେ ପ୍ରକୃତରେ ଓଡ଼ିଶା ଗରିବ ନୁହେଁ, କାରଣ ଏ ଟଙ୍କା ଯେଉଁମାନେ ବାଟ ମାରଣା କରୁଛନ୍ତି, ଲୁଟ୍ କରୁଛନ୍ତି, ଏମାନଙ୍କ ପାଇଁ ରାଜସ୍ୱ ବଢି ପାରୁନି ଆଉ ଓଡ଼ିଶାକୁ ଗରିବ ବୋଲି କୁହାଯାଉଛି। ଆଗକୁ ନଜର ରହିବ ମୋଟ ସମ୍ପତ୍ତିର ଆକଳନ କଣ ଲଗାଉଛି ଭିଜିଲାନ୍ସ ଏବଂ କଣ ନୂଆ ତଥ୍ୟ ବା ଗୁମର ଖୋଲୁଛି ଖଣି ବାବୁଙ୍କ କେଳେଙ୍କାରୀର ଗୁମର। ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କର ସୂଚନା ପାଇଁ।